ନାଇଁ, ନିର୍ବାଚନ ମୁଁ ଲଢୁନି। କିନ୍ତୁ ବିଜେଡି ସରକାର, ନବୀନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୋଟେ ନାରା ଦେଇ ଆସୁଛନ୍ତି ଯେ ଗାଁକୁ କାମ, ମାକୁ ସମ୍ମାନ। ସ୍ୱୟଂ ସହାୟକ ଗୋଷ୍ଠୀ କରି ଲକ୍ଷ ଲକ୍ଷ ମହିଳାମାନଙ୍କୁ ଘର କୋଣରୁ ଆଣିକି ତାଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ଆପଣମାନେ ନିଜେ ଦେଖିଲେ, ଯୋଉ ଦଳରେ ମୁଁ 22 ବର୍ଷ କାମ କଲି, ସେଇ ଦଳରେ ମୁଁ ନିର୍ଯାତିତ ହେଲି। ତାପରେ ଯିଏ ନିର୍ଯାତନା ଦେଲା, ଦ୍ରୌପଦୀ ଭଳିଆ ବସ୍ତ୍ରହରଣ କଲା, ସେ ଲୋକକୁ ନବୀନ ପଟ୍ଟନାୟକ କୋଳରେ ବସେଇଲେ ଏବଂ ଅନ୍ଧ ଭାବରେ ଦେଖିକି ତାକୁ ପୁଣି ଥରେ ଟିକଟ ଦେଲେ। ଆପଣମାନେ ଜାଣିଛନ୍ତି, ଦ୍ରୌପଦୀର ଯେତେବେଳେ ବସ୍ତ୍ରହରଣ ହେଇଥିଲା, କୁରୁବଂଶର ଯାହା ଧ୍ୱଂସ ହେଇଥିଲା, ସେଇଭଳି ଦେଖିବେ, ମୋର କଥା ଥିବାର ସତ୍ୟ। ଆଗାମୀ ଦିନରେ ବିଜେଡି ସରକାର ଯଦି ଏଇ ନାରୀର ଲୁହରେ ଧ୍ୱଂସ ନ ହବ, ଆପଣମାନେ ମତେ ପୁଣି ପ୍ରଶ୍ନ କରିବେ। ନିଶ୍ଚୟ ଆଉ ଦଳରେ ସାମିଲ ହେଲେ କାମ କରିବିନି? 22 ବର୍ଷ କାମ କରୁଛେ, ସଂଗଠନରେ କାମ କରୁଛେ, ଆମେ ତ ଘରେ ବସି ପାରିବୁନି ନା। ପୋଲସରାରେ ପ୍ରଚାର କରିବି, ଭୁବନେଶ୍ୱରରେ ପ୍ରଚାର କରିବି, ସାରା ଓଡିଶାରେ ପ୍ରଚାର କରିବି। ସାଧାରଣ ପଇସା ମହିଳା କଣ ପାଇବ? ଆପଣ ମୁଁ ଖାଲି ବିଜେଡିର କର୍ମକର୍ତ୍ତା ନୁହଁ, ମୁଁ ହଉଛି ତଳ ଲେବୁଲରେ ଯୋଉମାନେ କାମ କରୁଛନ୍ତି, ଅତି ଅଣସଂଗଠିତ କ୍ଷେତ୍ରରେ ଯୋଉମାନଙ୍କର କେହି ନାହିଁ, ଲକ୍ଷ ଲକ୍ଷ ମହିଳାଙ୍କର ମୁଁ ନେତୃତ୍ୱ ନଉଛି, ସବୁର ସମାଧାନ କରୁଛି। କିନ୍ତୁ ମୁଁ ନିଜେ ନ୍ୟାୟ ପାଇପାରିଲିନି। ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉମାନେ ଭ୍ରଷ୍ଟାଚାରୀ, ଯୋଉମାନେ ଅତ୍ୟାଚାରୀ, ଯୋଉମାନେ ବ୍ୟଭିଚାରୀ, ସେମାନଙ୍କୁ ଆହୁରି ଥରେ ଟିକେଟ ଦେଇକି ଆଜି ଭାବିଛନ୍ତି ଯେ ରାଜ୍ୟ ଶାସନ କରିବେ। ଆପଣ ଏତିକି ଜାଣିଥାନ୍ତୁ, ସେ ଅନ୍ଧ ଅନ୍ଧ ହେଇକି ଯୋଉ ପୁଟୁଳି ବାନ୍ଧିକି ଅନ୍ଧ ଭାବରେ ଏମାନଙ୍କୁ ରାଜ୍ୟଭାର ଦେଇଛନ୍ତି, ଆଗାମୀ ଦିନରେ ଦ୍ରୌପଦୀର ଅଭିଶାପରେ ଯେମିତି କୁରୁବଂଶ ଧ୍ୱଂସ ହେଇଥିଲା, ସେମିତି ଏଇ ସଞ୍ଜୁକ୍ତା ମହଲର ଅଭିଶାପରେ ବିଜେଡି ସରକାର ଧ୍ୱଂସ ନ ହବ। ଆପଣ ନ୍ୟାୟ ତ ଏ ସରକାରରେ ମତେ ମିଳିଲାନି। ମୁଁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛି ସମସ୍ତ ପ୍ରମାଣପତ୍ର ସହିତ। ତେଣୁ ସେଠି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ମୁଁ ନ୍ୟାୟ ପାଇବି। ଆଉ ଶ୍ରୀକାନ୍ତ ସାହୁ ନିଶ୍ଚୟ ଜେଲ ଯିବ। କି ବାର ମୋଦି ସରକାର, अब की ବାର ମୋଦି ସରକାର। ସେତେବେଳେ ଆପଣ ଦେଖିବେ, ମୋର ଗୋଟିଏ ପୋଲସରା ବୁଗୁଡାର ସମସ୍ତ ମା ଭଉଣୀ ବା ଜନସାଧାରଣଙ୍କୁ ମୋର ଗୋଟିଏ ଅନୁରୋଧ, କାରଣ ମୁଁ କିଛି ଲୋକଙ୍କ ନାଁ କହିଲିନି ଯୋଉଟା କି ମିଡିଆ ସାମ୍ନାକୁ ଆସିଲା, ଶ୍ରୀକାନ୍ତ ସାହୁ କୋଉ ଧରଣର ଲୋକ, ତାର ଚରିତ୍ର କଣ। ତା ସତ୍ତ୍ୱେ ବି ଅଧିକାଂଶ ମହିଳା ଅଛନ୍ତି ଯୋଉମାନେ ନିର୍ଯାତିତ ହେଇକି ଚୁପ୍ ରହିଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଅଛି, ତାଙ୍କ ପରିବାର ଜୀବନ ପ୍ରତି ବିପଦ ଅଛି। ସେମାନଙ୍କ ପାଇଁ ମୁଁ ସ୍ୱର ଉଠେଇବି ପ୍ରତି ଘରେ ଘରେ କହି। ତାଙ୍କର ସାହସ ପାଉନି, କାରଣ ଆପଣ ଦେଖୁଛନ୍ତି ଶ୍ରୀକାନ୍ତ ସାହୁ କେତେ ପାୱାରଫୁଲ। ଆଉ ବର୍ତ୍ତମାନ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ସିଧା ପଟି ବାନ୍ଧି ଦେଇଛନ୍ତି ଆଖିରେ, ସେ ପଟି ବାନ୍ଧିକି ବସିଛନ୍ତି। ତେଣୁ ଧ୍ୱଂସ ହବାର, ବର୍ତ୍ତମାନ କୁରୁବଂଶ ଧ୍ୱଂସ ହେଲା ଭଳିଆ ବିଜେଡି ସରକାର ଧ୍ୱଂସ ହବାର ସମୟ ଆସିଲା।
ମ୍ୟାଡାମ, ଯାହା କହୁଥିଲେ
ନାରୀ ଲୋକ ଆଖିର ଲୁହରେ କେହି ଦୃଷ୍ଟି ନାହିଁ। ବର୍ତ୍ତମାନ ଓଡିଶାରେ ତାମିଲ ସରକାର, ଓଡିଶାରେ ସରକାର ନାହିଁ, ଏଠି ତାମିଲ ସରକାର। ବର୍ତ୍ତମାନ ଓଡିଶାରେ ସରକାର ନାହିଁ, ଆଉ ସିଏ ବର୍ତ୍ତମାନ ଓଡିଶାଟା ପୁରା ଧ୍ୱଂସ ହବାକୁ ଯାଉଛି। ହୁଏତ ବର୍ତ୍ତମାନ ଯୋଉ ଫ୍ଲୋଟା ଚାଲିଛି, ଲୋକଙ୍କର ମାନସିକତା ଯୋଉ ପରି ଭାବରେ ପରିବର୍ତ୍ତନ ହଉଛି, ତାକୁ ଭୟଭୀତ ହେଇଯିବା ଦ୍ଵାରା।
ଭାବୁଛନ୍ତି, ଆପଣ କହୁଛନ୍ତି ଯେ ବିଜେଡି ପୁରା ଭୟଭୀତ ହେଇଗଲାଣି?
ଭୟ, ସମ୍ପୂର୍ଣ୍ଣ ମାତ୍ରାରେ ଭୟଭୀତ ଅବସ୍ଥାରେ ଅଛି। ଆଉ ଇଏ ହଉଛି ନାରୀ ଆଖିର, ଯୋଉ ନାରୀର ନାରା ଦେଇକି ଆଜି ସରକାର ଗଢିଥିଲେ ଯେ ଆମେ ବିକାଶ କରୁଛୁ, ବିକାଶ କରୁଛୁ, ବିକାଶ କରୁଛୁ, ବିକାଶ କରୁନାହାନ୍ତି, ବିକାଶ ନାଁରେ ବିନାଶ କରୁଛନ୍ତି। ନାରୀ ନିର୍ଯାତନା ବଢି ଚାଲିଛି। ଆପଣ ଏକ୍ଜାମ୍ପଲ ଗୋଟେ ସ୍ୱତନ୍ତ୍ର ଆପଣ ଦେଖନ୍ତୁ, କୋଉ ଧରଣ ମହିଳାକୁ ସେଇ ଦଳରେ ନ୍ୟାୟ ମିଳିଲାନି, ତାକୁ ପୁଣି ଟିକଟ ଦିଆଗଲା। ଆପଣ ଅନ୍ୟମାନେ ସାଧାରଣ ଲୋକଙ୍କ କଥା କଣ ଆଉ କହିବେ? ହାଇକୋର୍ଟରେ କେସ୍ ଅଛି, ମୁଁ ତ ଜେଲ ଗଲି ନା। ମୁଁ ମିଥ୍ୟା କେସରେ ଜେଲ ଗଲି, ଆଉ ସିଏ ସତ କେସରେ ଜେଲ ଯିବନି? ନାଇଁ, ସେଇଟା ତ ଆପଣ ମାନେ ଦେଖିଛନ୍ତି ଆଉ ମିଡିଆରେ ଆପଣ ମାନେ ବଜେଇଛନ୍ତି, ଆଉ ଏଇଟା ସେଇଟା ପଚାରି ଗଲ।